4 ଦିନ ଆଗରୁ ଆସିଲା, ଅଧା ରାସ୍ତାରୁ ଗାଏବ। ମାଲକାନଗିରି, କୋରାପୁଟ ଛାଡ଼ି ଆଗକୁ ବଢ଼ିପାରୁନି ମୌସୁମୀ। ଏପଟେ ଗରମ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ସାରା ଉପକୂଳର ଲୋକେ। 19 ତାରିଖ ଯାଏ ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ପ୍ରଚଣ୍ଡ ଗୁଳୁଗୁଳି ଲାଗି ରହିବ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ 20 ତାରିଖରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷକରି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହ ଆଗାମୀ 4 ଦିନ ଭିତରେ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବା ସହ ରାଜ୍ୟର କିଛି କିଛି ଅଞ୍ଚଳକୁ ସ୍ପର୍ଶ କରିବ ମୌସୁମୀ। ବର୍ତ୍ତମାନ ରାଜ୍ୟରେ ଜୁନ୍ 1ରୁ 17 ଜୁନ୍ ମଧ୍ୟରେ 91.4 ମିଲିମିଟର ବର୍ଷା ରେକର୍ଡ ହେବା କଥା, କିନ୍ତୁ ଏଯାଏ ରେକର୍ଡ ହୋଇଛି ମାତ୍ର 36.7 ମିଲିମିଟର ବର୍ଷା, ଯାହା ସ୍ୱାଭାବିକ ବର୍ଷାର 42% ନିଅଣ୍ଟିଆ ଅଛି।
ଗତ 24 ଘଣ୍ଟାରେ highest maximum temperature 43 degree Celsius record କରାଯାଇଥିଲା ନୂଆପଡ଼ାଠାରେ, ଆଉ 16 ମିଲିମିଟର ରେନ୍ ରେକର୍ଡ଼ କରାଯାଇଥିଲା କୋରାପୁଟ ଡିଷ୍ଟ୍ରିକ୍ଟରେ। ଆଉ ଗତ 24 ଘଣ୍ଟାରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ଟେମ୍ପରେଚର ରେକର୍ଡ଼ କରାଯାଇଥିଲା ଆଠଟି ସହରରେ। ଆଗାମୀ 5 ଦିନ ଭିତରେ ଆଉ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ଯାଏ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 3 ଦିନ ପାଇଁ ପ୍ରଚଣ୍ଡ ଗୁଳୁଗୁଳି ରହିବ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଯେମିତିକି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏସବୁ ଜିଲ୍ଲାରେ ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି।
ସେପଟେ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା। ପ୍ରବଳ ବର୍ଷା ସାଙ୍ଗକୁ ମାରିଲା ଘଡ଼ଘଡ଼ି ବିଜୁଳି, ଝଟକା ପବନ ବି ହେଲା। ଆଜି ଅପରାହ୍ନରେ ରାଜଧାନୀରେ ଘୋଟି ଆସିଥିଲା କଳା ଘୁମର ମେଘ। ପରେ ପରେ ପ୍ରଚଣ୍ଡ ଘଡ଼ଘଡ଼ି ମାରିବା ସହ ବର୍ଷା ଛେଚିଥିଲା। କେତେକ ସ୍ଥାନରେ ଗଛ ଡାଳ ଭାଙ୍ଗି ରାସ୍ତାରେ ବି ପଡ଼ିଥିଲା। ଯାନବାହନ ଯିବା ଆସିବାରେ ବି ସମସ୍ୟା ଉପୁଜିଥିଲା। ପାଖାପାଖି ଘଣ୍ଟାଏ ଧରି ପ୍ରବଳ ବର୍ଷା ହୋଇଛି ଭୁବନେଶ୍ୱରରେ। ତେବେ ଏହି ବର୍ଷାକୁ ଚାତକ ଭଳି ଚାହିଁଥିଲେ ଲୋକେ। ଦୀର୍ଘ ଦିନ ଧରି ଖରା ଏବଂ ଗରମ ଗୁଳୁଗୁଳିରେ ହଟାହଟା ହେଉଥିବା ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ତେବେ ଆଗାମୀ 4 ଦିନ ଭିତରେ ମୌସୁମୀ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବା ସହ ରାଜ୍ୟର କିଛି କିଛି ଅଞ୍ଚଳକୁ ସ୍ପର୍ଶ କରିବ ମୌସୁମୀ।